ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋ ଫ୍ରେଣ୍ଡ ଆଉ ତା ହଜବେଣ୍ଡ ଆଉ ତା ଝିଅର ଫଟୋ ଆଡ଼୍ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ।
ଫଟୋଟିର ଆଉଟଲାଇନ୍ ମୁଁ ବନେଇ ଦେଇଛି। ମୁଁ ଆଜି କଲର୍ ପେନସିଲ୍ରେ ଆର୍ଟଟି କରିବି, ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ଏଠି ମୁଁ ଫାଷ୍ଟ ତା'ର ଆଖି ପାଖରୁ ଷ୍ଟାର୍ଟ କରିଛି। ଆଖିରେ ମୁଁ ଦେଇଛି 10B pencil ହିଁ ୟୁଜ୍ କରିଛି, କାହିଁକିନା ମୋ ପାଖରେ ବ୍ଲାକ୍ କଲର୍ ପେନସିଲ୍ ନାହିଁ। ଆଉ ମୁଁ 10B pencil use କରିଛି। ତାପରେ ବି ବ୍ରାଉନ୍ କଲର୍ ବି ୟୁଜ୍ କରିଛି, କାହିଁକିନା ଫାଷ୍ଟ ବ୍ରାଉନ୍ କଲର୍ଟା ଆଖିରେ ଅଛି ଯେଉଁଠି, ତାପରେ ଯାଇ ମୁଁ ଡାର୍କ ଯେଉଁଠି ଅଛି ସେଇଠି ମୁଁ 10B pencil use କରିଛି। ଆଉ ବ୍ରାଉନ୍ କଲର୍ ଦେଇଛି ତା ଆଖି ସାଇଡ଼୍ ଆଉ ନାକରେ ହିଁ ଦେଇଛି। ଆଉ ମୁଁ ଏଠି ବ୍ରାଉନ୍ର ମାନେ ଲାଇଟ୍ କଲର୍ଟା ୟୁଜ୍ କରିଛି ତାପରେ, କାହିଁକିନା ସେଇଟା ହେଉଛି ସ୍କିନ୍ କଲର୍ ଭଳି ଦେଖାଯାଏ ପୁରା ଫେସ୍ରେ। ମୁଁ ଟୋଟାଲି ସେଇ ପେନସିଲ୍ ହିଁ ୟୁଜ୍ କରିଛି ଆଉ ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିଛି। ପୁରା ଫଟୋରେ ଯେମିତି ମାନେ ଅଛି, ଲାଇଟ୍ ଅଛି, ଡାର୍କ ଅଛି, ସେମିତି ଦେଇକି ମୁଁ କରୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। କେମିତି କ'ଣ ହେଉଛି ଦେଖନ୍ତୁ। ମୁଁ ସେମିତି ପୁରା ସେମ୍ କରିବା ପାଇଁ ଚେଷ୍ଟା କରୁଛି, ଜାଣିନି କେମିତି କ'ଣ ହେବ। ତାପରେ ମୁଁ ତା ବେକରେ ବି ସେମ୍ କଲର୍ ଦେଇଛି, ଲାଇଟ୍ ବ୍ରାଉନ୍ଟା ପୁରା ମାନେ ସେଇଟା ଦେଇଛି, କାହିଁକିନା ସେଇଟା ବଡି କଲର୍ଟା ହିଁ, ବଡି କଲର୍ଟା। ଆଉ ସେଇଟା ଫାଷ୍ଟ ଦେଲେ ତାପରେ ଯାଇ ମାନେ ଯେମିତି ବ୍ରାଉନ୍ କଲର୍ ଅଛି, ଡାର୍କ ବ୍ରାଉନ୍ କିମ୍ବା କୌଣସି ଅଲଗା କଲର୍ ଦେଲେ, ୟେଲୋ କଲର୍ କିମ୍ବା ସ୍କିନ୍ କଲର୍ ଦେଲେ ତାପରେ ଭଲ ଲାଗିବ, କିନ୍ତୁ ସେଇଟା ଫାଷ୍ଟ ଦେବା ଦରକାର। ଆଉ ଏମିତି ଅଛି ଯେମିତି ତା ଫଟୋରେ ଅଛି, କାନ ପାଖରେ କି କେମିତି କ'ଣ ତା'ର ଅଛି, ସେମିତି ମୁଁ ଦେଇଛି। ତାପରେ ମୁଁ ତା ଲିପ୍ ହିଁ ଷ୍ଟାର୍ଟ କରିଛି। ସେଥିରେ ବି ମୁଁ ଲାଇଟ୍ କଲର୍, ରେଡ଼୍ କଲର୍ଟା ଲାଇଟ୍ ଦେଇଛି। ଦେଲା ପରେ ଯାଇ ମୁଁ ଡାର୍କ କଲର୍ ଲାଇଟ୍ଟା ୟୁଜ୍ କରିଛି। ଏଇଠି ତାର ମୁଁ ମଙ୍ଗଳସୂତ୍ରଟା କରୁଥିଲି, କାହିଁକିନା ସେମିତି ବ୍ଲାକ୍ରେ ଅଛି, ସେଥିପାଇଁ ଫାଷ୍ଟ ମୁଁ କରିଦେଲି। ତାପରେ ମୁଁ ସ୍କେଚ୍ ପେନ୍ ୟୁଜ୍ କରିଛି, ମାନେ ଗୋଲ୍ଡେନ୍ କଲର୍ଟା କରିବା ପାଇଁ ମୁଁ ସ୍କେଚ୍ ପେନ୍ ୟୁଜ୍ କରିଛି, ଗୋଲ୍ଡେନ୍ କଲର୍ ୟେଲୋଟା। ଆଉ ତାପରେ ମୁଁ ତାର ହେୟାର୍ ଗୁଡ଼ା କରୁଛି। ସେ ହେୟାର୍ରେ ସେମିତି କିଛି ନାହିଁ, କାହିଁକିନା ଡାର୍କ ହିଁ ଅଛି, ସେଥିପାଇଁ ମୁଁ ଡାଇରେକ୍ଟ 10B pencil use କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ତାପରେ ମୁଁ ଏଠି ଭାଇଙ୍କ ଫଟୋଟା ଆଡ଼୍ କରୁଛି। ଆଉ ତାଙ୍କର ଯେମିତି ଅଛି ସେଥିରେ ବି ଯାହା କରିଥିଲି ଏଥିରେ ବି ସେମ୍ କରିଛି। ଫାଷ୍ଟ ମୁଁ ବ୍ରାଉନ୍ କଲର୍ ୟୁଜ୍ କରିଛି, ପୁଣି 10B pencil use କରିଛି, କାହିଁକିନା ଆଖିରେ କେତେବେଳେ ପୁରା ଡାର୍କ ନଥାଏ, କେବଳ ଯେଉଁ ମେକଅପ୍ ନେଲା ପରେ ଆଇଲାଇନର୍ ଲଗାଇଲା ପରେ ସେଇଟା ଡାର୍କ ଦେଖାଯାଏ। ନହେଲେ ଆମର କୌଣସି ନର୍ମାଲ୍ ଆଖିରେ ଫାଷ୍ଟ ବ୍ରାଉନ୍ କଲର୍ ୟୁଜ୍ କରାଯାଏ, ତାପରେ ଯାଇ ଆମେ ମାନେ ବ୍ଲାକ୍ କଲର୍ ୟୁଜ୍ କରିବା। ଆଉ ମୁଁ ସେଥିରେ ଯେମିତି ଫାଷ୍ଟ କରିଥିଲି, ଆଗର ମାନେ ଲାଇଟ୍ ବ୍ରାଉନ୍ଟା ୟୁଜ୍ କରିଥିଲି, ତାପରେ ଯେମିତି ସାଡ଼ୋ ଅଛି ସେଠି ମୁଁ ଦେଇଥିଲି, ମାନେ ବ୍ରାଉନ୍ କଲର୍ ୟୁଜ୍ କରିଥିଲି, ସେମିତି ୟୁଜ୍ କରିଛି। ଆଉ ଏଥିରେ ବି ସେମିତି କରୁଛି, ବ୍ରାଉନ୍ କଲର୍ ପୁଣି ଲାଇଟ୍ ବ୍ରାଉନ୍ ସେମିତି ୟୁଜ୍ କରି କରି କରିଛି। ତାପରେ ମୁଁ ତାଙ୍କ ଲିପ୍ରେ ମାନେ ପୁରା ଯେଉଁ ପିଙ୍କ କଲର୍, ଲାଇଟ୍ ପିଙ୍କଟା ହିଁ ୟୁଜ୍ କରିଛି ଫାଷ୍ଟ, କାହିଁକିନା ସେମିତି ବେଶୀ ଲାଇଟ୍ ହିଁ ଅଛି। ଆଉ ଫାଷ୍ଟ ୟୁଜ୍ କରିଛି। ତାପରେ ମୁଁ ପୁଣି ମାନେ ଟିକେ ଟିକେ ଖାଲି ହାଲକା ଏମିତି ନର୍ମାଲ୍ ପେନସିଲ୍ରେ ୟୁଜ୍ କରିଛି, କାହିଁକିନା ଟିକେ ଖାଲି ବ୍ରାଉନ୍ କରିବା ପାଇଁ ମୁଁ ୟୁଜ୍ କରିଛି, ପୁରା ତ ବ୍ରାଉନ୍ ନାହିଁ, ଖାଲି ଏମିତି ୟୁଜ୍ କରିଛି। ଆଉ ତାଙ୍କର ହେୟାର୍ ଗୁଡ଼ାକ ବି ମୁଁ ସେମିତି ହାଲକା ହାଲକା ଯେମିତି ତାଙ୍କ ମାନେ ଫଟୋରେ ଅଛି ମୁଁ ସେମିତି ହିଁ ଦେଇଛି। ଆଉ ଟିକେ ଟିକେ ହାଲକା ହାଲକା ୟୁଜ୍ ମାନେ କରିଛି, ପୁରା ଡାର୍କ କରିନାହିଁ, ଯେମିତି ତାଙ୍କର ଫଟୋରେ ଅଛି ମୁଁ ସେମିତି କରିଛି। ଆଉ ତାଙ୍କର ଏଠି ବି ସେମିତି ଯେମିତି ତାଙ୍କ ହେୟାର ଷ୍ଟାଇଲ୍ଟା ଅଛି ମୁଁ ସେମିତି ହିଁ ମାନେ ଷ୍ଟାଇଲ୍ରେ କରିଛି ତାଙ୍କର ହେୟାରଟା 10B ପେନସିଲ୍ରେ।
ତ ଆଜି ପାଇଁ ଏତିକି କମ୍ପ୍ଲିଟ୍ ହେଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ୟାର ନେକ୍ସଟ ପାର୍ଟ ଗୁଡ଼ାକ କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ରହୁଛି, ନମସ୍କାର।